ସବୁ ଚାଉମିନ ବସିଛି। ଚାଉମିନ ଏଠି ସିଝିଗଲାଣି। ଏଠି ପତ୍ରକୋବି, ଗାଜର ସବୁ ପକେଇକିରି ଭଜା ବସେଇଛି। ଆଉ ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚାଉମିନ କରିଦେବା। ଆଉ ଏବେ ଚାଉମିନ ଛାଣିଦେବା। ଏଠି ଜାଲି ରଖିକି ସବୁ ଛଣାଛଣି କରିଦେବା। ଏବେ ସବୁ ଗୋଲମରିଚ ଗୁଣ୍ଡ, ଚାଇନା ସଲ୍ଟ, ତାପରେ ଟିକେ କରି ପାଉଡ଼ର ପକେଇଦେଲି, କିଚେନ୍ କିଙ୍ଗ ମସଲା ସବୁ ପକେଇକିରି ବଢ଼ିଆକିରି ଘଣ୍ଟା ଘଣ୍ଟିଟେ କରିଦେବା ଚାଉମିନ ପାଇଁ। ଏବେ ତ ମୋର ଚାଉମିନ ରେଡ଼ି ହେଇଗଲା। ସମସ୍ତଙ୍କ ପାଇଁ ଚାଉମିନ କରିଛି, ଖାଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ ଆଉ ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ କାମ ସରିଗଲାଣି ଆଉ ଆଜି ତ ରଥଯାତ୍ରା ପାଖେଇ ଆସିଲାଣି ଆଉ ଦାଣ୍ଡ ପୁରା ଚଳଚଞ୍ଚଳ ହେଲାଣି ଆଉ ରଥ କାମ ପୁରା ସରିଗଲାଣି। ଆଉ ଯିବା, ଏବେ ସକାଳର ବ୍ରେକଫାଷ୍ଟ କରିସାରିଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଚାଉମିନ କରିଦେଇଛି ସକାଳୁ ଆଜି। ଜଲ୍ଦି ଜଲ୍ଦି ମାନେ ଚାଉମିନ ଖାଇଦେବା ଆଉ ତାପରେ ଖାଇସାରିଲା ପରେ ପୁଣି ଲଞ୍ଚରେ କ'ଣ କ'ଣ କରିବା। ଆଉ ଯିବା, ଏବେ ଆଗ ଖାଇଦେବା ଜଲ୍ଦି ଜଲ୍ଦି। ଚାଉମିନ ଖାଇବା ପାଇଁ ପ୍ଲେଟ୍ ହେରିକା ସବୁ ନେଇ ଆସିଲେଣି। ଜଲ୍ଦି ଜଲ୍ଦି ବାଢ଼ିଦେଲେ ଆଗ ଖାଇଦେବା, ପୁଣି ଲଞ୍ଚ କରିବା। ଆଉ ଟମାଟୋ ସସ୍ ଦୁଇଟା ପକେଇଦେବା। ବଢ଼ିଆ ହେଇଛି। ଖାଇସାରିଲା ପରେ ପୁଣି ଦେଖା ହେବା। ଫ୍ରେଣ୍ଡସ୍, ମୋର ତ ଏବେ ବ୍ରେକଫାଷ୍ଟ ସରିଗଲା ଆଉ ଏବେ ଲଞ୍ଚରେ କ'ଣ କରିବା? ଆଜି ତ ସଣ୍ଡେ। ଆଜି ଆମ ନଣନ୍ଦ ହେରିକା ଆସିବେ ରଥଯାତ୍ରା ପାଇଁକା ଆଉ ସେମାନେ ସବୁ ଆସିବେ ଆଉ ତାଙ୍କ ପାଇଁ ସବୁ ରୋଷେଇବାସ ହେବ, ସେମାନେ ସମସ୍ତେ ଖାଇବେ।
ଏବେ ତ ସବୁ ଫ୍ରେଶ୍ ପରିବା ସକାଳୁ ସକାଳୁ ପଳେଇ ଆସିଲାଣି। ଟମାଟୋ, କୋବି, ପୋଟଳ, ଅମୃତଭଣ୍ଡା, ଆଳୁ, ପିଆଜ, ରସୁଣ ସବୁ ପଳେଇ ଆସିଲାଣି। ଆଉ ଏବେ ପରିବାପତ୍ର ସଜାସଜଡ଼ି କରିଦେବା।
ଫ୍ରେଣ୍ଡସ୍, ଏବେ ତ କୋବି ଆଉ ଆଳୁ ତରକାରୀ କରିବା ଟିକେ ନାକୁ ଆଜି ଲଞ୍ଚରେ। ଏବେ ତ କୋବି ଫ୍ରାଏ କରିଦେବା। ଆଳୁ କାଟିଛି ତ, ମସଲା ମସଲି ସବୁ ବଟା ହେଇଗଲାଣି। କୋବି ତରକାରୀ ପାଇଁ କ୍ୟାପ୍ସିକମ୍, ଏଠି ଗୋଟେ ଆଳୁ ପିଆଜ ଦେଇକି ଭାଜିବା, ଗୋଟେ ଭେଣ୍ଡିକି ପିଆଜ ଦେଇକି ଭାଜିବା। ଆଳୁ ଭଜା, ଭେଣ୍ଡି ଭଜା ସବୁ ହେବ, କୋବି ତରକାରୀ ହେବ। ଆଉ ଗୋଟେ କୋବି ବସିଛି, ଜଲ୍ଦି ଜଲ୍ଦି କୋବି ଆଳୁ ତରକାରୀ ଗୋଟେ କ୍ୟାପ୍ସିକମ୍ ଦେଇ କରିଦେବା। ଆଉ ଭେଣ୍ଡି କାଟି ସାରିଲାଣି। ଏଠି ସବୁ ଭେଣ୍ଡିକି ଦି ଖଣ୍ଡ କରିଛି, ଭେଣ୍ଡି ମସଲା ଗୋଟେ ଦେଇକି କରିବା ଆଉ ଆଳୁ ପିଆଜ ଦେଇ ଗୋଟେ ଭଜା କରିବା। ଏବେ ମସଲା ଟିକେ କଷିଦେବା। କଡ଼େଇରେ ତେଲ ପକେଇଦେବା। ଏବେ ଲଙ୍କା ଗୁଣ୍ଡଟା ଆଗ ତେଲରେ ପକେଇଦେବା, ବଢ଼ିଆ କଲର୍ ଆସିବ ମସଲାଟା। ଗୋଟେ ଗୋଟେ ଆଳୁ ପିଆଜ ଭଜା ଗୋଟେ କରିଦେବା। ଏବେ ତ ମୋର ମସଲା ଏଠି କଷା ହେଉଛି କୋବି ଆଳୁ ତରକାରୀ ପାଇଁକା। ଏଠି ଭେଣ୍ଡି, ଏଠି ପିଆଜ ଆଉ ଆଳୁ ଗୋଟେ ଭଜା। ଏବେ ତ ତରକାରୀରେ ସବୁ ପାଣି ଦେଇଦେଲି, ଫୁଟିବ, ଏବେ ଘୋଡ଼େଇ ଦେବା। ଆଉ ଏଠି ତ ଭଜା ବସିଛି, ସିଝୁଛି। ଏବେ ତ ମୋର କାକୁଡ଼ି ସାଲାଡ଼ କଟା ହେଇଗଲା। ପିଆଜ, ଗାଜର, କାକୁଡ଼ି, ସବୁ ଟମାଟୋ ସବୁ କାଟି ଦେଇଛି। ଏଠି ତ ତରକାରୀ ବସିଛି। ଏଠି ତ ଡାଲି ଡାଇରେକ୍ଟ ବସେଇ ସାରିଲାଣି ବଘାରିକିରି। ଆଉ ଖାଲି ଭେଣ୍ଡି ମସଲାଟା ରହିଲା, ଲାଷ୍ଟକୁ ଭେଣ୍ଡି ମସଲା ହେବ। ଆଉ ଫ୍ରେଣ୍ଡସ୍, ପରିବା ତ ସବୁ ସଜଡ଼ା ସଜଡ଼ି କରିକି ଯାଉଛି, ଟିକେ ସବୁ ଜରିମାନଙ୍କରେ ଭର୍ତ୍ତି କରିକି ସବୁ ସଜଡ଼ା ସଜଡ଼ି କରିଦେବି, ଫ୍ରିଜ୍ ଭିତରେ ଭର୍ତ୍ତି କରିଦେବି। ଏବେ ତ ଭେଣ୍ଡି ମସଲା କରିଦେଲି। ସବୁ ପିଆଜ, ଅଦା, ରସୁଣ ବଟା ଆଉ ସବୁ ଲୁଣ, ହଳଦୀ ସବୁ ପକେଇକି, କରି ପାଉଡ଼ର ସବୁ ପକେଇକିରି
ମସଲା କରିଦେଲି, ଭେଣ୍ଡି ମସଲା। ଏବେ ତ ମୋର ରୋଷେଇ ରେଡ଼ି ହେଇଗଲା। ଏବେ ତ ଭେଣ୍ଡି ମସଲା ସବୁ ହେଇଗଲା, ଭାତ ଆଉ କାକୁଡ଼ି ସାଲାଡ଼, ଭଜା, କୋବି ତରକାରୀ, ଏଠି ଡାଲି, ସବୁ ରେଡ଼ି ରୋଷେଇ।
ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସବୁ ସରିଲା। ଏତେ ଗରମ ହେଉଛି ଯେ ଆସିକି ଏସିରେ ବସିଛି। ଏଠି ଏସିରେ ବସିଛି, ଓହୋ, ଟିକେ ଶାନ୍ତି ଲାଗିଲା ଆଗ। ଆଉ ତ ସବୁ ରୋଷେଇବାସ ସରିଲାଣି। ଆମ ନଣନ୍ଦ ହେରିକା ସବୁ ଆସିକି ଯାଇଛନ୍ତି ଏଠି, ଅଲାରନାଥ ଯାଇଛନ୍ତି। ଅଲାରନାଥରୁ ଆସିଲେ ଯାଇକି ତାଙ୍କ ସାଙ୍ଗରେ ଦେଖା ହେବା, କଥା ହେବା। ଅଲାରନାଥ ଯାଇଛନ୍ତି।
ଏବେ ଆମ ମଫସଲରୁ ଗୋଟେ ବଡ଼ ପଣସଟେ ଆସିଛି ରଥରେ ପନ୍ଥି ଭୋଗ ହେବା ପାଇଁ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ପଣସ ହେଇଛି।
ସେଠି ପଣସ ଥୁଆ ହେଇଛି, ଗୋଟେ ବଡ଼ ପଣସ, 10 କିଲିଆ କି 15 କିଲିଆ ପଣସ ଗୋଟେ ଥୁଆ ହେଇଛି। ଆପଣମାନେ ଦେଖି ନିଅନ୍ତୁ କେତେ ବଡ଼ ପଣସ, କାରଣ ଆମର ରଥଯାତ୍ରାକୁ ପନ୍ଥି ଭୋଗ ହୁଏ ସବୁ ବର୍ଷ। ଆଉ ସେଇ ପନ୍ଥି ଭୋଗରେ ପଣସ ପୂଜା ହେବ। ଆମର ମଫସଲରୁ ଆସିଛି ବଡ଼ ପଣସଟେ, କେତେ ବଡ଼ ପଣସ, ଆଷାଢ଼ୁଆ ପଣସଟେ ଆସିଛି। ଆଉ ସେଇ ଗୋଟାକ ପୂଜା ହେବ ଜଗନ୍ନାଥଙ୍କର ପନ୍ଥି ଭୋଗରେ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି ପନ୍ଥି ଭୋଗରେ ସବୁ କେମିତି କ'ଣ ପୂଜା ପୂଜି, କେମିତି ଭୋଗରାଗ ସବୁ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ ହେଇକି ରହିଲାଣି, କାହିଁକିନା ରଥଯାତ୍ରା ଆଉ ଗୋଟେ ଦିନ ପରେ। ଆଜି ତ ହେଇଗଲା ରବିବାର, ସୋମବାର ଆଉ ଗୋଟେ ଦିନ ପରେ ମଙ୍ଗଳବାର ଦିନ ରଥଯାତ୍ରା। ଆଉ କାଲି ତ ସୋମବାର, ଖାଲି ପଡ଼ିବ ଉଠିବ ବଡ଼ଦାଣ୍ଡ ଆମର। ଆଉ ଫ୍ରେଣ୍ଡସ୍, ଯେଉଁମାନେ ରଥ ଦେଖିବାକୁ ଆସିବାର ଇଚ୍ଛା, ଜଲ୍ଦି ଜଲ୍ଦି ଆଜିଠୁ ପଳେଇ ଆସନ୍ତୁ, ନହେଲେ ଆଉ ଟୋଟାଲି ଆସିପାରିବେନି, ବହୁତ ଗହଳ ହେଇଯିବ। ଆଉ ଯିଏ ଠାକୁରଙ୍କୁ ଦର୍ଶନ କରିବା କଥା ଯଦି ଜଲ୍ଦି ଜଲ୍ଦି କାଲିଠୁ ପଳେଇ ଆସନ୍ତୁ। ଦେଖି ନିଅନ୍ତୁ, ବଡ଼ଦାଣ୍ଡରେ ସବୁ କ୍ୟାବିନ୍ ତକ ସବୁ ବାଡ଼େଇକି ଉଠେଇ ସାରିଲାଣି ପୋଲିସ। ଆଉ ପୁରା ବଡ଼ଦାଣ୍ଡକୁ ବ୍ୟାରିକେଡ଼ ବି ସବୁ ଉଠିଗଲାଣି ସବୁ। ପୁରା ବଡ଼ଦାଣ୍ଡ ପୁରା ଖାଲି। ଜଗନ୍ନାଥ ବଳଭଦ୍ରଙ୍କର ରଥ ଏଇପଟରେ ଯିବ ଗୁଣ୍ଡିଚା ମନ୍ଦିରକୁ, ପୁଣି ଗୁଣ୍ଡିଚା ମନ୍ଦିରରୁ ଆସିବେ ପୁଣି ଜଗନ୍ନାଥ ମନ୍ଦିରକୁ। ଆଉ ଏଠି ଆମେ ବଢ଼ିଆ କରି ଦର୍ଶନ କରୁଛୁ ସବୁ ବର୍ଷ। ଆଉ ଆପଣମାନେ ସମସ୍ତେ ଆସି ଜଗନ୍ନାଥଙ୍କ ରଥଟାକୁ ଭିଡ଼ିବାକୁ ପଳେଇ ଆସନ୍ତୁ ଜଲ୍ଦି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ବଡ଼ଦାଣ୍ଡରେ ଖାଲି ଗାଡ଼ି ଗଦା ହେଲାଣି, ଲୋକ ସବୁ ଖାଲି ଦଳ ଦଳ ହେଇକି ସବୁ ଆସିଲେଣି ଏଠି ପୁରୀକି। ଆଉ ଏଠି ତ ଆମ ଦୁଆରେ ପୁରା ବଢ଼ିଆ କିରି ଗୋଟେ ଚାସ୍ ପାଲିଟେ ପଡ଼ିଛି, ଚପଲ ଦୋକାନୀ ସବୁ, ଉଠା ଦୋକାନୀ ଗୁଡ଼ାକ ଟିକେ ବସିଛନ୍ତି ତଳେ ଗଦେଇକିରି। ଆଉ ରାସ୍ତା ତ ପୁରା ଖୋଲା ହେଇଯାଇଛି ପୁରା ଯେ ପ୍ରବଳ ଗହଳି ହେଇଗଲାଣି। କାଲି ତ ନବଯୌବନ ଦର୍ଶନ। ଆଉ ଫ୍ରେଣ୍ଡସ୍, ପୁଣି କାଲିକି ଦେଖା ହେବା, କେମିତି ବଡ଼ଦାଣ୍ଡ କେମିତି ଚଳଚଞ୍ଚଳ ହେଉଛି ଦେଖିବା। ଆମ ନଣନ୍ଦ ଆସିଛନ୍ତି କଟକରୁ ଯେ ମିଠା ଆଣିଛନ୍ତି। ଏଥିରେ ଅଛି କ୍ଷୀରି, ଅଲାରନାଥଙ୍କର କ୍ଷୀରି ଅଛି। ଆଉ ମିଠା କ୍ଷୀରି ଧରିକିରି ଆସିଛନ୍ତି ଆମ ପାଇଁକା। ଆଉ ଯିବା ନଣନ୍ଦଙ୍କ ସାଙ୍ଗରେ ଆମର ଟିକେ ଦେଖା ସାକ୍ଷାତ କରେଇଦେବା।
ଆମ ନଣନ୍ଦ ତ ଯାଇଥିଲେ କୁଆଡ଼େ ତ ଅଲାରନାଥ ଯାଇଥିଲେ ଯେ, ଆଉ ଆମର ମୁଁ ତ ରୋଷେଇ କରିଛି, ସିଏ ଖାଇଲେନି, ସିଧା ଅଲାରନାଥ ଗଲେ। ସିଆଡ଼େ କ'ଣ ଅଲାରନାଥଙ୍କର ଭୋଗ ଖାଇକି ଆସିଲେ। ଆଉ ଫେରିଲା ବେଳକୁ ସବୁ କ୍ଷୀରି ବି ଟିକେ ସମସ୍ତଙ୍କ ପାଇଁ ଆଣିଛନ୍ତି, ଟିକେ ଟିକେ କ୍ଷୀରି ମିଠା ସବୁ ଧରିକି ଆସିଛନ୍ତି। ଯିବା ଟିକେ ଉପରକୁ, ଦେଖାଇକି ଆସିବା।
ଆମର ତ ବୋଉ ଆସିକି ପହଞ୍ଚିଗଲେଣି, ରଥଯାତ୍ରା ଦେଖିବେ ବୋଲି ପଳେଇ ଆସିଲେଣି କାଲିଠୁ। ଆଉ ନଣନ୍ଦ ବି ଆସିଛନ୍ତି ରଥ ଦେଖିବା ପାଇଁ। ଆମର ବୋଉ ଆସିଛନ୍ତି, ଆମ ଯାଆଙ୍କର ବୋଉ ବସିକି ସବୁ ଗପସପ କରୁଛନ୍ତି। ଏବେ ତ ଆମ ନଣନ୍ଦ ଆସିକି ପହଞ୍ଚି ଯାଇଛନ୍ତି ରଥଯାତ୍ରା ପାଇଁକିଆ। ଆଉ ଭଣଜା ଆସିଛନ୍ତି, ନଣନ୍ଦ ଆସିଛନ୍ତି, ଆମର ବୋଉ ବି ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ରଥଯାତ୍ରା ଦେଖିବେ ବୋଲି। ଆଉ ନଣନ୍ଦ ଆସିକି ପାର୍ଲରରେ ମନସା ପାଖରେ ବସି ପଡ଼ିଛନ୍ତି। ଆଉ ସବୁ କ'ଣ ଦେଖାଦେଖି କରୁଛନ୍ତି, କ'ଣ କିଣାକିଣି କରିବେ, ଫେସ୍ ୱାଶ୍ ହେରିକା ସବୁ କ'ଣ ଦେଖାଦେଖି କରୁଛନ୍ତି ସବୁ। ଆଉ କ'ଣ ସବୁ ମନସା ସାଙ୍ଗରେ ପୁରା ଗପସପ ଚାଲିଛି ଜୋରଦାର। ଆଉ ମୋତେ ସେୟା କହୁଛନ୍ତି।
ବଢ଼ିଆ ଲାଗୁଛି। ଆଉ ମୁଁ ଏଇଆକୁ ୟୁଜ୍ କରୁଛି।
ଗ୍ଲୋ କରୁଛି। ଆମର ବି ତ ଏଇଥିରୁ ଗୋଟେ ସିଏ ଆଣୁଛି ସବୁବେଳେ ଆମ ପାଇଁ।
ମୁଁ ସବୁବେଳେ ଏଇଆକୁ ୟୁଜ୍ କରୁଛି।
ଆଉ ସମସ୍ତେ ଯାହାର ଦରକାର
ଯାହା ଦରକାର ମନସା ପାର୍ଲରକୁ ପଳେଇ ଆସିବ। ଆଉ ନେଇଯିବ।
କଟକରୁ ଯେତେବେଳେ ଆସୁଛି ଏଇଟା ନେଇକି ଯାଉଛି।
କଟକରୁ ଯେତେବେଳେ ଆସିଲେ ଏଇଟା।
କଟକରେ କିଛି ଫେସ୍ ୱାଶ ପସନ୍ଦ ଆସିଲାନି ତ ମୋର କ୍ରେଡିଟ୍ ନା।
କଟକରେ ପସନ୍ଦ ହେଲାନି କାହିଁକି? ନାଇଁ ମ, ମତେ ଏଇଟା ଭଲ ଲାଗୁଛି, ମୁଁ ଥରେ ନେଇଛି।
ଆମର ବି ଏଇଟା।
ଆମର ବୋଉ ଆସିଛନ୍ତି ଆଜି ରଥ ଦେଖିବାକୁ ଯେ ସବୁ ପିଲାଙ୍କୁ 200 ଟଙ୍କା ଲେଖେ ସବୁ ନାତି ନାତୁଣୀମାନଙ୍କୁ ଦେଇକିରି ଖର୍ଚ୍ଚ କରିବାକୁ ଦେଇଛନ୍ତି ବୋଉ।
ଆଉ ମନସାକୁ ଦେଇଛନ୍ତି, ମୋ ପୁଅକୁ ଦେଇଛନ୍ତି, ଆଉ ଯେତେକ ନାତି ନାତୁଣୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ 200 ଲେଖେ ଦେଇଛନ୍ତି ରଥ ଖର୍ଚ୍ଚ। ମୋ ପୁଅ ନେଇଯାଇଛି, ଭାରି ଖୁସିରେ ନେଇଗଲା, ମା ଦେଇଛନ୍ତି ବୋଲି, ତା ଜେଜେମା ଦେଇଛନ୍ତି। ଆଉ ମନସାର ପଇସାଟା ମୋର ଫୋନ୍ ପଛଆଡ଼େ ଥିଲା, ଏଇନେ ମନସାକୁ ଦେଖିକି ତାକୁ ଏବେ ଦଉଛି। ମୁଁ କହିଲି ବୋଉ ଦେଇଛନ୍ତି ନେ, ମା ଦେଇଛନ୍ତି ତତେ ଖର୍ଚ୍ଚକୁ, ରଥ ଖର୍ଚ୍ଚ କରିବୁ। ରଥ ଖର୍ଚ୍ଚ ପିଲାଙ୍କର ସବୁ ମିଳିଗଲା ଆଜିଠୁ। ନେ ପଇସା ନେ ମନସା, ମା ଦେଇଛନ୍ତି ତତେ ରଜ ଖର୍ଚ୍ଚ, ରଥ ଖର୍ଚ୍ଚ ନେ। କେମିତି ହାତ ବଢେଇକି ନଉଛି ଦେଖ, କେମିତି ଭିଡି ନେଇଯାଉଛି, ମା ଦେଇଛନ୍ତି। ଭାରି ଖୁସିରେ ସବୁ ଆଜି ପିଲାମାନେ ଭିଡି ନେଇଯାଉଥାନ୍ତି, ମା ଦେଉଥାନ୍ତି ଯେ। ମନସା ବି ଭିଡି ନେଇଯାଉଛି, ମା ଦେଇଛନ୍ତି, ତା ଜେଜେମା ଦେଇଛନ୍ତି ପଇସା। ଟିକେ ମୁହଁଟା ଦେଖି। ଆଉ ରାତି ହେଇଗଲାଣି, ଯିବା ରୁଟି କରିବା। ସକାଳୁ ତ ତରକାରୀ ପତ୍ର ସବୁ ଥୁଆ ହେଇଛି, ଖାଲି ରୁଟି ଟିକେ ହବ। ଯିବା ରୁଟି ଟିକେ କରିଦେବୁନୁ ନକରେ, ଖାଲି ରୁଟି ଟିକେ ହବ। ଯୋଉ ତ ଗରମ ହଉଛି ଆପଣମାନେ ଜାଣିଛନ୍ତି, ଗମ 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 ଝାଳ ବୋହିଯାଉଛି। ଓହୋ, ଭାରି କଷ୍ଟ ଲାଗୁଛି ଏ ରୋଷେଇ ପତ୍ର କରିବାକୁ। ମନସା କେମିତି ବଇଛି, ଅନଉଛି, ମୋ କଥା ଶୁଣୁଛି। 200 ପାଇଛି, କାଲି ଆଇସ୍କ୍ରିମ୍ ଖାଇଦେବା ତୋର ହେଲା।